ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଜଗା ଆଉ ଆପଣଙ୍କୁ ସ୍ୱାଗତ କରୁଛି ୟୋର ଜଗା ବ୍ଲଗ୍ସରେ। ତ ଆସନ୍ତୁ ଦେଖିବା କି ଆମର ଯେଉଁ ଫ୍ୟାନ୍ଟା ସେଟା ଖରାପ ହେଇଯାଇଥିଲା, ତାକୁ ଖୋଲିକି ମଧ୍ୟ ଦେଖିଲି, ସେ ଘୁରିଲାନି। ତ ଆମେ ନୂଆ ଫ୍ୟାନ୍ ଇନଷ୍ଟଲିଂ ଫିଟିଂ କେମିତି କରୁଛେ, ସେଇ ଭିଡ଼ିଓରେ ଆମେ ଦେଖାଉଛୁ। ତ ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନ ଭଲ ଲାଗିଲେ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଥା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଭିଡ଼ିଓଟି ଟିକେ ଲମ୍ବା ହେଇଯିବାରୁ ମୁଁ ଫାଷ୍ଟ ଫରୱାର୍ଡ଼ ଟିକେ କରିଦେଇଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ୟାର ତାର ଖୋଲିବାରେ ଲାଗି ପଡ଼ିଥିଲି, କାରଣ ତାର ନ ଖୋଲିଲେ ଆର ଫ୍ୟାନ୍ରେ ଲଗେଇ ହେବନି। ସେ କ୍ୟାପାସିଟର ପାଖରେ ତାର ଥିଲା, ତ ତାକୁ ମୁଁ ତାରଟାକୁ ଖୋଲି ଦେଉଥିଲି। ଖୋଲା ସାରିଲା ପରେ ଏବେ ୟାର ପଙ୍ଖା ଗୁଡ଼ା ଖୋଲିବା। ପଙ୍ଖା ଖୋଲି ଦେଉଛି, କାରଣ ରଖିବା ପାଇଁ ଅସୁବିଧା ହେବ ନା, ଫ୍ୟାନ୍ଟା ମେଲିକି ରହିବ। ତ ପଙ୍ଖା ଗୁଡ଼ା ଖୋଲିଦେଲେ ଗୋଟେ ଜାଗାରେ ଗୋଟେ କମ୍ ଜାଗା ରହିଯିବ। ତ ମୁଁ ଜଲ୍ଦି ଜଲ୍ଦି ପଙ୍ଖାଟି ଖୋଲି ଦେଉଛି ଆଉ ଭିଡ଼ିଓଟିକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି, କାରଣ ଭିଡ଼ିଓଟି ଟିକେ ଲମ୍ବା ହେଇଯିବାରୁ ମୁଁ ଟିକେ ସ୍ପିଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। Unboxing start. ଫ୍ୟାନ୍ଟି ଆର୍ ଆର୍ କମ୍ପାନୀର ଥିଲା, 400 RPM ସ୍ପିଡ଼ର ଥିଲା, ଟିକେ ଭଲ କମ୍ପାନୀ ଥିଲା। ଆଉ ଆମେ ଆର ଅନବକ୍ସିଂଟା ଷ୍ଟାର୍ଟ କରୁଛେ। ଭଲ ଥିଲା ଫ୍ୟାନ୍ଟା କମ୍ପାନୀରେ। ମେରୁନ୍ କଲର୍ର ଥିଲା। ଏଇଟା ତାର ଦଣ୍ଡା, ଯେଉଁ ଫ୍ୟାନ୍ ଟାଙ୍ଗନ୍ତି। ଏଇଟା କ'ଣଟା ମୁଁ ଜାଣିନି, ସେ ଦେଇଥିଲା। ତାପରେ ଏଇଟା ତା ଖୋଳପା, ଆଉ ଆମର ଇଏ ତାର ଟାଙ୍ଗିବା ଯନ୍ତ୍ର, ଆଉ ଇଏ ହେଉଛି ଅରିଜିନାଲ୍ ମେସିନ୍ଟି। ଆଉ ସେପଟେ ଅଛି ତାର ପତାଟି। ଆମେ ତା ଭିତରୁ ସୋଲଟାକୁ କାଢ଼ି ନେଲୁ, କାରଣ ସୋଲଟା ଆମର ବହୁତ ଦରକାର ଥିଲା। ଫ୍ୟାନ୍ଟା ତାପରେ ରଖି ଫିଟିଂ କରିବାକୁ ସୁବିଧା ହୁଏ, ସେଇଥିପାଇଁ ସୋଲଟା ଦିଆଯାଏ। ଫ୍ୟାନ୍ଟା ଖୋଲି ତାପରେ ରଖିଦେବ।
ଭଉଣୀ। ଆଉ ଦ୍ୱିତୀୟତଃ ସେ ଝିଅ ଚାହୁଁଛି ତା ବାହାଘର ପୂର୍ବରୁ ଆରାଧ୍ୟାର ସଂସାର ବସିଯାଉ। ଆରେ, ଏଇଟା କେମିତି ସମ୍ଭବ ମାମା? ଯଦି ଆରାଧ୍ୟା ସାଙ୍ଗରେ ଆମ ଅର୍ଜୁନ ଭାଇର ଯୋଉ ପ୍ରୋବ୍ଲେମ ଅଛି, ତାକୁ ଯଦି ଆମେ ସଲ୍ଭ କରିଦେବା? ନା ନା, ଏଇଟା ଅସମ୍ଭବ।
ଏ ତାର ଏକା ଦେଖନି କଳି ଖାଇ ଯାଇଛି କି?
ଭୁଲକୁ ଦୋହରାଇବିନି କେବେ ନୁହଁ। ମାମା, ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ, ଏଥିରେ ଆମର ଖାଲି ଲାଭ ହିଁ ଲାଭ। ପ୍ରଥମ ଲାଭ, ତମକୁ ନାତିଟିଏ ମିଳିଯିବ, ଆଉ ସେ ଝିଅ ପାଇଁ ଆମର ଯାହା ବଦନାମ ହେଇଛି, ତାଠୁ ଆମେ ପ୍ରତିଶୋଧ ବି ନେଇପାରିବା।